ଆମ୍ବୁଲାନ୍ସ ଗାଡ଼ି ଚାଳକଙ୍କ ଅସାବଧାନତାରୁ ଦୁର୍ଘଟଣାରେ ମୃତ୍ୟୁକୁ 18 ବର୍ଷ ବିତିଲାଣି। ହେଲେ ଏଯାଏ କ୍ଷତିପୂରଣ ମିଳିନଥିବାରୁ ପୁଣି ଜିଲ୍ଲାପାଳଙ୍କୁ ଭେଟି ଗୁହାରି କରିଛନ୍ତି ମୃତକଙ୍କ ପରିବାର। ଅଭିଯୋଗ ଅନୁଯାୟୀ, କଟକ ଅବକାରୀ ବିଭାଗରେ କାମ କରୁଥିବା ସାକ୍ଷୀ ଗୋପାଳ ହାଟ ସାହିର ପରଶୁରାମ ମହାନ୍ତିଙ୍କ ଘର କାମ କରୁଥିବା ବେଳେ କାନ୍ଥ ପଡ଼ି ଗୁରୁତର ଆହତ ହୋଇଥିଲେ। ତାଙ୍କୁ ପ୍ରଥମେ ପୁରୀ ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଥିଲା। ତେବେ ବାଟରେ ଆମ୍ବୁଲାନ୍ସ ଗାଡ଼ି ଚାଳକଙ୍କର ଅସାବଧାନତା କାରଣରୁ ତାଙ୍କର ମୃତ୍ୟୁ ହୋଇଥିଲା। ଆମ୍ବୁଲାନ୍ସ ଗାଡ଼ିର କାଗଜପତ୍ର ବି ଠିକ୍ ନଥିଲା। ଦୁର୍ଘଟଣା ଜନିତ କ୍ଷତିପୂରଣ ବାବଦ 9,77,000 ଟଙ୍କା ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଯେତେ ଦିନ ଯାଏ ଏହି କ୍ଷତିପୂରଣ ରାଶି ଦିଆଯାଇ ନଥିବ, ସେତେବେଳ ଯାଏ 7% ସୁଧ ଦେବାକୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ରହିଥିଲା। ହେଲେ ଏ ଭିତରେ 18 ବର୍ଷ ବିତି ଯାଇଥିଲେ ହେଁ ସୁଧ ରାଶି ତ ଦୂରର କଥା, ମୂଳ ଟଙ୍କା ବି ମିଳିନାହିଁ। ଅଭାବ ଅନଟନରେ ଥିବା ମୃତ ପରଶୁରାମ ମହାନ୍ତଙ୍କ ପରିବାର ଆଜି ପୁରୀ ଜିଲ୍ଲାପାଳଙ୍କୁ ଭେଟି ଗୁହାରି କରିଛନ୍ତି। 24 ତାରିଖ ମଧ୍ୟରେ ଅଦାଲତ ନିର୍ଦ୍ଦେଶ ଦେଇଥିବା ଅନୁଦାନ ରାଶି ପ୍ରଦାନ କରାନଗଲେ ପରିବାର ସହିତ ଅନଶନରେ ବସିବେ ବୋଲି କହିଛନ୍ତି।
ତାପରେ ସେ କାନ୍ଥଟା ଭାଙ୍ଗିଗଲା, ମାଡ଼ି ବସିଲା। ତାପରେ ଆମେ ଆମ୍ବୁଲାନ୍ସ ଗାଡ଼ିରେ ନେଇକି ଯାଉଥିଲୁ। ଆମ୍ବୁଲାନ୍ସ ଗାଡ଼ି ଯିବାରୁ ସେ ବାଟରେ ସେ ଗାଡ଼ିଟା ଧକ୍କା ହେଇଗଲା। ଧକ୍କା ହେଇଯିବାରୁ ତାପରେ ଆମେ ଇଏ କଲୁ। ତାପରେ ସେ ଆମକୁ ପୁରା ୟା ପାଖକୁ ତା ପାଖକୁ ଦୌଡ଼ି ଦୌଡ଼ି କରି କରି ଆଜି ପର୍ଯ୍ୟନ୍ତ 2004 2018 ହେଲାଣି, ସେ ଜମା ହେଇପାରୁନି।
କେତେ ଟଙ୍କା ପାଇବାର ଅଛି, ପାଇନଥିବ?
ସିଏ ଫାଷ୍ଟ କହିଥିଲେ 9 ଲକ୍ଷ ତମେ ପାଇବ ବୋଲି। 2000ରେ କହିଥିଲେ 9 ଲକ୍ଷ ପାଇବ ବୋଲି। ତାପରେ 9 ଲକ୍ଷ କହିଲେ 7% ସୁଧରେ ତମକୁ ଦିଆଯିବ। 7% ସୁଧ ଆଜିକି ସେ 18 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ଆମେ କିଛି ପାଇନୁ।
ଆକ୍ସିଡେଣ୍ଟ ବାପା ସେଇଠି ଡେଥ୍ କରିଯାଇଥିଲା ମୋର। ସେଥିପାଇଁ ଆମେ କହିଥିଲୁ ସାର୍, ମାନେ ସମସ୍ତଙ୍କୁ ଜଣେଇଥିଲୁ। 5ଟା କଲେକ୍ଟର ଚେଞ୍ଜ ହେଇଗଲେଣି ଅରବିନ୍ଦ ସାର୍ଙ୍କଠୁ ଧରିକି ଯେ ଏପର୍ଯ୍ୟନ୍ତ କେହି ବି ଶୁଣୁନାହାନ୍ତି। ପ୍ରତି ଇଏରେ ଡକଉଛନ୍ତି, କହୁଛନ୍ତି, ଆଶ୍ୱାସନା ଦେଉଛନ୍ତି, ହେଇଯିବ, ମିଳିଯିବ, କିନ୍ତୁ କିଛି ଶୁଣୁନାହାନ୍ତି। ଆଜି 18 ବର୍ଷ ହେଇଗଲାଣି।
ଆଜି କାହା ପାଖକୁ ଆସିଥିଲ, କ'ଣ ଆଲୋଚନା ହେଲା?
ଆଜି ADM ସାର୍ଙ୍କ ପାଖକୁ ଆସିଥିଲୁ। ADM sir ବି ସେଇ କଥା କହିଲେ। ମଝିରେ ବି ଆସିଥିଲୁ, ସେଇ ଏକା କଥା କହିଲେ। କହିଲେ ଆମେ ଆପଣ ୟା ଭିତରେ କରିଦେବୁ, ବୁଝାବୁଝି ଚାଲିଛି ଆପଣଙ୍କର, ଆଉ କିଛି ହେଉନି।
ଅନୁଧ୍ୟାନ କରୁଛୁ। ଏଇଟା ହେଉଛି ବହୁତ ପୁରୁଣା କେସ୍, ଆରାଉଣ୍ଡ 10 ବର୍ଷ ତଳର କେସ୍ ହେଇଛି। ଆଉ ଯେହେତୁ ମୋଟର ଭେହିକଲ୍ ଯେଉଁ କମ୍ପନସେସନ୍ ଆକ୍ଟ ଅନୁସାରେ ଯେତିକି ମାନ୍ୟବର କୋର୍ଟ ଦେଇଛନ୍ତି, ରାୟ ଦେଇଛନ୍ତି, ଆମେ କିଭଳି ତାକୁ ପେମେଣ୍ଟ କରିବୁ, ସେଥିପାଇଁ ବିଧିବଦ୍ଧ ଅନୁଧ୍ୟାନ କରି ଆମେ ରାଜ୍ୟ ସରକାରଙ୍କ ଯେଉଁ କନସର୍ନ ଡିପାର୍ଟମେଣ୍ଟ ପାଖକୁ ରିକ୍ୱେଷ୍ଟ କରିବୁ। ରିକ୍ୱେଷ୍ଟ ଲେଟର ପହଞ୍ଚିକି ନିଶ୍ଚିତ ପରସୁ ମଧ୍ୟ କରିବୁ ଏବଂ ଆସିଲେ ଆମେ ଆଶା କରିବା ସେ ଫଣ୍ଡସ୍ ରିଲିଜ୍ କରିବେ ରାଜ୍ୟ ସରକାର ଏବଂ ଆକର୍ଡ଼ିଂଲି ଆମେ ତାଙ୍କୁ।